ଆଗକୁ ମୌସୁମୀ ଜନିତ ବର୍ଷା ସମୟରେ ଭୁବନେଶ୍ୱରର ସ୍ଥିତି ବେହାଲ ହୋଇଥାଏ। ଭୁବନେଶ୍ୱରର ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଅନେକ ଖାଲୁଆ ଅଞ୍ଚଳରେ ଜଳବନ୍ଦୀ ହୋଇଥାନ୍ତି ଲୋକେ। ଏସବୁକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ନିଆଯାଇଛି ଆଗୁଆ ପଦକ୍ଷେପ। ସହର ମଧ୍ୟରେ ଥିବା ଛୋଟ ନାଳଗୁଡ଼ିକ ସମେତ 10ଟି ପ୍ରମୁଖ ନାଳ ରହିଛି। ଉଭୟ ଛୋଟ ଏବଂ ବଡ଼ ନାଳର ପଙ୍କଉଦ୍ଧାର ସହିତ ପ୍ରଶସ୍ତିକରଣ ଶେଷ ପର୍ଯ୍ୟାୟରେ। ତଥାପି କିଛି ଖାଲୁଆ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ଥିବାରୁ ସେଠାରୁ ତୁରନ୍ତ ଜଳ ନିଷ୍କାସନ ପାଇଁ ମୋଟର ପମ୍ପର ବ୍ୟବସ୍ଥା କରାଯାଉଛି। ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରକ୍ଷା ସହିତ ମୌସୁମୀ ଜନିତ ଯେକୌଣସି ସ୍ଥିତିକୁ ମୁକାବିଲା କରିବାକୁ ବିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ବିଏମ୍ସି କମିଶନର।
ଏଥର ଆମେ ଆଡ଼ଭାନ୍ସ ଆକ୍ସନ୍ ନେଇଥିଲେ। ନର୍ମାଲି ମେ ମାସରେ ଡ୍ରେନ୍ କ୍ଲିୟରିଂ ଆରମ୍ଭ ହୁଏ। ଏ ବର୍ଷ ଆମେ ଏପ୍ରିଲ ମାସରୁ ହିଁ ଆରମ୍ଭ କରିଦେଇଥିଲେ ଏବଂ ପ୍ରାୟ ଗୋଟେ ରାଉଣ୍ଡ ପ୍ରାୟତଃ ସବୁ ଆମର ଯେଉଁ ମେନ୍ ଡ୍ରେନ୍ସ ଅଛି ସେଟା କ୍ଲିନ୍ ହେଇଯାଇଛି। ଇଣ୍ଟରନାଲ ଡ୍ରେନ୍ସ ମଧ୍ୟ ପ୍ରାୟ ଗୋଟେ ରାଉଣ୍ଡ କ୍ଲିନ୍ ହେଇଛି, ବଟ୍ ଆଉ ଗୋଟେ ରାଉଣ୍ଡ ସେଟାକୁ କ୍ଲିନ୍ କରିବାର ଆମର ଯୋଜନା ଅଛି।